ପାଲୁର ହିଲ୍ କୋଭିଡ କେୟାର ସେଣ୍ଟରରେ ପରିଚାଳନା ଓ ମୌଳିକ ସୁବିଧା ସୁଯୋଗ ପ୍ରଦାନରେ ଅବହେଳା ନେଇ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହ ସିପିଆଇଏମ୍ଏଲ୍ ରେଜିଷ୍ଟର ରାଜ୍ୟ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏହି ରୋଗୀଙ୍କ ସହ ଗତକାଲି ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ରୋଗୀମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦିଆଯିବା ସହ ଅପରିଷ୍କାର ଓ ଦୁର୍ଗନ୍ଧ ହୋଇ ପଡ଼ି ରହିଥିବା ଖଲିପତ୍ର ଉଠାଯାଇଥିଲା। ଏହା ସତ୍ତ୍ୱେ ଗତକାଲି ଖାଦ୍ୟ ବିଳମ୍ବ ଓ ଅପରିଷ୍କାର ଗରମ ପାଣିକୁ ନେଇ ରାତି 10ଟାରେ ଉତ୍ତେଜନା ଦେଖାଗଲା। ଏହା ସତ୍ତ୍ୱେ ଗତକାଲି ଖାଦ୍ୟ ବିଳମ୍ବ ଓ ଅପରିଷ୍କାର ଗରମ ପାଣିକୁ ନେଇ ରାତି 10ଟାରେ ଉତ୍ତେଜନା ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକାରୀଙ୍କ ସହ ସାକ୍ଷାତ କରିବା ପାଇଁ ଚାହିଁଥିବାରୁ ରାତି 12ଟା ପର୍ଯ୍ୟନ୍ତ ଧରା ଛୁଆଁ ଦେଲେ ନାହିଁ। ତେବେ ଅସ୍ୱାସ୍ଥ୍ୟକର ପରିବେଶରୁ ପାଣି ଆଣି ଗରମ କରି ରୋଗୀଙ୍କୁ ଦେବା, ୱାସରୁମ୍ରୁ ଗତ 13 ତାରିଖଠାରୁ ଥରୁଟିଏ ମଧ୍ୟ ସଫା ନ କରିବା, ରୋଗୀ ରହୁଥିବା ରୁମ୍କୁ ପରିଷ୍କାର କରି ସାନିଟାଇଜର ନ କରିବା ଆଦି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ରୋଗୀମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଆଜି ପ୍ରଶାସନିକ ଅଧିକାରୀ ଏ କେ ଦାସ ଏବଂ ଡାକ୍ତରଙ୍କ ଉପସ୍ଥିତିରେ ସମସ୍ୟାର ନିରାକରଣ ପାଇଁ ସବିଶେଷ ଆଲୋଚନା କରାଯାଇ ଆଜିଠାରୁ ଏହାର ସ୍ଥାୟୀ ସମାଧାନ ହେବ ବୋଲି ନିର୍ଭୟ ପ୍ରତିଶ୍ରୁତି ମିଳିଛି। ଏହା ସହିତ ଆଜି ପାଲୁର ହିଲ୍ କୋଭିଡ କେୟାର ସେଣ୍ଟରକୁ ପ୍ରଫେସର ସୁନୀଲ କୋଟା ଆସିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।